ସେଟ୍କୁ ଲେଖିବା ପାଇଁ ଆମେ ଦୁଇ ପ୍ରକାର ପଦ୍ଧତି ଆମେ କହିଥିଲେ ଏବଂ ପ୍ରଥମେ ହେଉଛି ତାଲିକା ପଦ୍ଧତି ଏବଂ ଦ୍ୱିତୀୟରେ ହେଉଛି ସୂତ୍ର ପଦ୍ଧତି। ତେଣୁ ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା ଜାଣିଲେଣି ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ସୂତ୍ର ପଦ୍ଧତିରେ ଉପାଦାନମାନଙ୍କୁ ଆମେ କେମିତି ଲେଖିବା, ସେଟ୍ ଏବଂ ଉପାଦାନ ଏମାନଙ୍କୁ କେମିତି ଲେଖିବା। ତେଣୁ ଏମିତି କିଛି ଉପାଦାନ ଅଛି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ନୁହେଁ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତା ମାନେ ନୁହେଁ ଯେ ତାଲିକା ପଦ୍ଧତିରେ ଯାହା ଲେଖାଯାଉଛି ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା ନାହିଁ, ଲେଖିପାରିବା। ତେଣୁ ତାଲିକା ପଦ୍ଧତିରେ ଯାହା ଉପାଦାନ ଅଛି ତାକୁ ଆମେ ଚାହିଁଲେ ସୂତ୍ର ପଦ୍ଧତିରେ ଲେଖିପାରିବା ଏବଂ ଯାହାକୁ ତାଲିକା ପଦ୍ଧତିରେ ଲେଖାଯାଇପାରିବ ନାହିଁ ତାକୁ ମଧ୍ୟ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତାହେଲେ ବର୍ତ୍ତମାନ ଦେଖିବା ଯେ ଆମେ ସୂତ୍ର ପଦ୍ଧତିରେ ଉପାଦାନମାନଙ୍କୁ କେମିତି ଆମେ ସଜେଇକିନା ଲେଖିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ସୂତ୍ର ପଦ୍ଧତିରେ କେମିତି ଆମେ ଉପାଦାନମାନଙ୍କୁ ଲେଖିବା। ସୂତ୍ର ପଦ୍ଧତି ଯେ କେତେକ ସେଟ୍ ଅଛି ଯେଉଁଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ନୁହେଁ ଏବଂ ତାକୁ ଆମେ ସୂତ୍ର ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରିପାରିବା। ଯେମିତିକି ସମସ୍ତ ଭାରତୀୟମାନଙ୍କୁ ନେଇ ଗୋଟିଏ ସେଟ୍ ଯଦି ପରିକଳ୍ପନା କରାଯାଏ, ତାହେଲେ ସବୁ ଭାରତୀୟମାନଙ୍କର ନାମ ଗୋଟି ଗୋଟି କରି ଲେଖିବା ଆମ ପକ୍ଷେ ସମ୍ଭବ ନୁହେଁ ବା ସେଇଟା ହେଉଛି ଆମର କଷ୍ଟସାଧ୍ୟ ବା ସମୟ ସାପେକ୍ଷ। ତେଣୁ ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ଆମ ପାଇଁ ସହଜ। କେମିତି ଲେଖିବା ଯେ ମନେକର ସମସ୍ତ ଭାରତୀୟମାନଙ୍କର ସେଟ୍କୁ ଯଦି ଏସ୍ ନିଆଯାଏ, ତାହେଲେ ଏସ୍ is equal to ୟାକୁ ଲେଖାଯିବ କ'ଣ ଯେ ଏକ୍ସ ସଚ୍ that X ଜଣେ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ। ୟା ଅର୍ଥ କ'ଣ ଯେ ଏସ୍ ସେଟ୍ର ଏକ୍ସ ଗୋଟିଏ ଉପାଦାନ ଏବଂ ଯିଏକି ଏକ୍ସ ହେଉଛି ଜଣେ ଭାରତୀୟ, ଯେପରିକି ଏକ୍ସ ଜଣେ ଭାରତୀୟ। ତେଣୁ ଏଇ ଯେଉଁ ଗାରଟି ତୁମେ ଦେଖୁଛ, ୟାକୁ ଆମେ କହିବା କ'ଣ? ସଚ୍ that, ବା ତାକୁ ଆମେ କହିବା ଯେପରିକି। ତେଣୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, ସବୁବେଳେ ଆମକୁ ଲେଖିବାକୁ ପଡ଼ିବ ଏକ୍ସ ସଚ୍ that X, ଅର୍ଥାତ୍ ଏକ୍ସ ହେଉଛି ଏଇ ସେଟ୍ର ଏକ ଉପାଦାନ ଯିଏକି ଜଣେ ଭାରତୀୟ ଏଇ ସେଟ୍ ପାଇଁ। ସେଇଭଳିଆ ମନେକର ଗଣନ ସଂଖ୍ୟାକୁ ନେଇନା ଆମେ ଲେଖିବା ନା ସୁନ୍ଦର ଫୁଲକୁ ନେଇନା ଲେଖିବା। ଆମେ ଜାଣିଛେ, ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ସୁନ୍ଦର ଫୁଲକୁ ନେଇ ଆମେ ତାଲିକା ପଦ୍ଧତି ଲେଖିପାରିବା ନାହିଁ। କ'ଣ ପାଇଁ ନା ସୌନ୍ଦର୍ଯ୍ୟର ସେମିତି କୌଣସି ମାପକାଠି ନାହିଁ ଯେ କେଉଁଟା ଆମର ସୁନ୍ଦର, କେଉଁଟା ଅସୁନ୍ଦର। ତେଣୁ ମନେକର ଏଫ୍ ହେଲା ଗୋଟିଏ ସେଟ୍ ଯିଏକି ହେଲା ସୁନ୍ଦର ଫୁଲମାନଙ୍କୁ ନେଇ ଗଠିତ। ତାହେଲେ ଆମେ ତାକୁ କ'ଣ ଲେଖିବା ଯେ ଏକ୍ସ ସଚ୍ that X ଏକ ସୁନ୍ଦର ଫୁଲ, ଏକ ସୁନ୍ଦର ଫୁଲ ହେଇଗଲା। ତେଣୁ ଆମେ ଆଉ ମଧ୍ୟ ଏମିତି ସେଟ୍ ନେଇପାରିବା ଯେ ଯେଉଁଗୁଡ଼ିକ ତାଲିକା ପଦ୍ଧତିରେ ଅଛି ଏବଂ ତାକୁ ସୂତ୍ର ପଦ୍ଧତିରେ ଆମେ ପରିବର୍ତ୍ତନ କରିପାରିବା। ଯେମିତିକି ଆମେ ଏନ୍ ସେଟ୍, ଏନ୍ ସେଟ୍ ହେଲା ଆମର କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍। 1, 2, 3, 4 ଡଟ୍ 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 ଏମିତି ଆମେ ଲେଖୁଥିଲେ ଏନ୍ ସେଟ୍। ଇଏ କେଉଁ ପଦ୍ଧତିରେ ଅଛି ନା ତାଲିକା ପଦ୍ଧତିରେ ଅଛି। ତାହେଲେ ଆକୁ ଆମେ ସୂତ୍ର ପଦ୍ଧତିରେ ଯେତେବେଳେ କନଭର୍ଟ କରିବା ବା ସୂତ୍ର ପଦ୍ଧତିରେ ଆମେ ତାକୁ ଯେତେବେଳେ ଲେଖିବା, କ'ଣ ଲେଖିବା ନାଇଁ N X such that X ଏକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତୁମେ ଯାହା ଲେଖିଲେ ମଧ୍ୟ ଚଳିବ। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ତେଣୁ ଇଏ ହେଉଛି ଆମର କେଉଁ ପଦ୍ଧତିରେ? ସୂତ୍ର ପଦ୍ଧତିରେ। ସେଇଭଳି ଜେଡ୍ ହେଉଛି ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ୟାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖୁଛେ କେମିତି? -3, -2, -1, 0, 1, 2, 3 ଏମିତି ଆମେ ଲେଖୁଛେ। ଇଏ ହେଲା ଆମର ତାଲିକା ପଦ୍ଧତି। ୟାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ ନାଇଁ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ଲେଖିବାଟା ଆମ ପାଇଁ ସହଜ ହେଲା। ତେଣୁ ସମସ୍ତ ତାଲିକା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତେଣୁ ସୂତ୍ର ପଦ୍ଧତି ଏମିତି ଗୋଟେ ପଦ୍ଧତି ଯାହା ଲେଖିବା ଆମ ପାଇଁ ସହଜ ହେବ। ସେଇଭଳିଆ ମନେକର ପି ଗୋଟିଏ ସେଟ୍ ଆମେ ନେବା। ମନେକର ପି ସେଟ୍ର ଉପାଦାନ ହେଲା 2, 4, 6, 8 ଡଟ୍ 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 ଡଟ୍। ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଉପାଦାନ ଗୁଡ଼ିକ ନେଲେ ୟାର ଗୁଣ କ'ଣ। ତେଣୁ ସେଇ ଗୁଣକୁ ନେଇ ଆମେ ସୂତ୍ର ପଦ୍ଧତି ତାକୁ ଲେଖିବା। ଯେମିତିକି ଏଗୁଡ଼ା ଆମେ ସବୁ ଦେଖୁଛେ ଯେ ସବୁଗୁଡ଼ା ହେଉଛି ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା।
ସମସ୍ତ ଯୁଗ୍ମ ସଂଖ୍ୟା ଯେହେତୁ ଅଛି, ଆକୁ ଆମେ ଲେଖିପାରିବା କ'ଣ ଯେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ବାସ୍, ହେଇଗଲା। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ମନେକର ଆଉ ଗୋଟେ ସେଟ୍ ମନେକର ମୁଁ ନେଲି ଏ ସେଟ୍। ଏ ସେଟ୍ର ମନେକର ଉପାଦାନ ରହିଲା 2, 4, 6, 8, ମନେକର ଖାଲି ଏତିକି ରହିଲା। ତାହେଲେ ଏଠି ତୁମେ ଲକ୍ଷ୍ୟ କର ଯେ ଏଠି ଯେଉଁ ଏଗୁଡ଼ା ସବୁ ମଧ୍ୟ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଏଇ ସମସ୍ତ ଯୁଗ୍ମ ସଂଖ୍ୟା ଏଠି ନାହିଁ। କ'ଣ ଅଛି ନା 2ରୁ 4 8 ପର୍ଯ୍ୟନ୍ତ ଅଛି, 2, 4, 6, 8। ତାହେଲେ ୟାକୁ ଆମେ କେମିତି ଲେଖିବା? ୟାକୁ ଲେଖିପାରିବା, ଇଏ ହେଲା ଆମର ତାଲିକା ପଦ୍ଧତିରେ ଅଛି। ୟାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ତାହେଲେ ସବୁ ଯୁଗ୍ମ ସଂଖ୍ୟା ନାହିଁ, କେଉଁ ଯାକେ ଅଛି ନାଇଁ ଆମର 8 ପର୍ଯ୍ୟନ୍ତ ଅଛି ବା 10 ଠାରୁ କମ୍ ଅଛି। ତେଣୁ ଆମେ ଏଠି ଲେଖିପାରିବା x is less than 10। ତମେ କହିବ, ନାଇଁ sir, x is less than 10 ଆମେ x is less than 9 ଲେଖିବୁ, ଚଳିବ। ଏକ୍ସ is କିମ୍ବା ତାକୁ ଆମେ ଲେଖିପାରିବା ଯେ x such that x is equal to 2n। 2n କହିଲେ ମଧ୍ୟ ସେ ଆମେ ଯୁଗ୍ମ ସଂଖ୍ୟା ବୁଝିବା ଏବଂ କିନ୍ତୁ ଯଦି 2n ଲେଖିବା, ତାହେଲେ ଲେଖିବା ଯେ କ'ଣ ଏନ୍ ବିଲଙ୍ଗସ୍ ଟୁ ବଡ଼ ଏନ୍। କେଉଁ ଯାକେ ନାଇଁ n is less than 5। କାହିଁକିନା n is less than 5 ଅର୍ଥ ହେଲା ଯେ 4 ପର୍ଯ୍ୟନ୍ତ ଏନ୍ର ମୂଲ୍ୟ ନେବ। 2n, ଏଇଟା ଏନ୍ ଜାଗାରେ 1 ନେଲେ 2 କେ 2, 2 ନେଲେ 2 2 ଗୁଣେ 4, 2 3 6, 2 ଚଉ 8। ତେଣୁ 1, 2, 3, 4, 5 ଠାରୁ କମ୍ ଏନ୍ର ମୂଲ୍ୟ ଯଦି ଆମେ ନେବା ଏବଂ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା, ଅର୍ଥାତ୍ 5 ଠାରୁ କମ୍ ଗଣନ ସଂଖ୍ୟାମାନଙ୍କୁ ନେଇ ଯଦି ଆମେ ତାର ମୂଲ୍ୟ ଏଇ 2 ଏନ୍ରେ ପୂରଣ କରିବା, ତାହେଲେ ଆମେ ଏଇ ତାଲିକା ପଦ୍ଧତିରେ ଥିବା ଉପାଦାନ ଗୁଡ଼ିକୁ ପାଇପାରିବା। ତେଣୁ ୟାକୁ ଆମେ ସୂତ୍ର ପଦ୍ଧତିରେ ଏଇଭଳି ଆମେ ପରିବର୍ତ୍ତନ କରି ଲେଖିପାରିବା। ତେଣୁ ଯେତେ ଗୁଡ଼ିଏ ତାଲିକା ପଦ୍ଧତିରେ ଅଛି, ସବୁଗୁଡ଼ିକୁ ଆମେ ସୂତ୍ର ପଦ୍ଧତିରେ କରିପାରିବା। ଯାହାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ତାକୁ ମଧ୍ୟ ଆମେ ଚାହିଁଲେ ସୂତ୍ର ପଦ୍ଧତିରେ ଆମେ ପରିବର୍ତ୍ତନ କରି ଲେଖିପାରିବା। ତାହେଲେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ତାହେଲେ ମୁଁ କିଛି କାର୍ଯ୍ୟଫର୍ଦ୍ଦ ତୁମମାନଙ୍କୁ ବର୍ତ୍ତମାନ ଦେବି ଏବଂ ତୁମେ ତାକୁ କରିବା ପାଇଁ ଚେଷ୍ଟା କରିବ ଏବଂ ଯଦି କିଛି ଅସୁବିଧା ହେଲା, ତାହେଲେ ମୋତେ ପୁନର୍ବାର କହିବ।